ଦିବ୍ୟାଙ୍ଗ ବରିଷ୍ଠ ନାଗରିକ ସହାୟକ ଉପକରଣ ବିତରଣ ଶିବିର ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସୂଚନା ଭବନଠାରେ ଆଜି ଭାରତ ସରକାରଙ୍କ କୃତ୍ରିମ ଅଙ୍ଗ ନିର୍ମାଣକାରୀ ନିଗମ ଓ ଭାରତୀୟ ତୈଳ ବିଶୋଧନାଗାର ନିଗମ, ପାରାଦୀପ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆଜି କୁଜଙ୍ଗ ବ୍ଲକର ପୂର୍ବରୁ ଚିହ୍ନଟ ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପାରାଦୀପ, ଅତିଥି ଭାବେ ଶ୍ରୀମତୀ ମମତା ସାହୁ, ୟୁଏମ୍ଏଚ୍ଆର୍ ପାରାଦୀପ ତୈଳ ବିଶୋଧନାଗାର ବ୍ଲକ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ, କୁଜଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀ, ତହସିଲଦାର, ଥାନା ଅଧିକାରୀ ଉପସ୍ଥିତ ରହିଥିଲେ। ମାତ୍ର ଏହି ଶିବିରରେ ସର୍ବମୋଟ 145 ଜଣ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣମାନ ବଣ୍ଟନ କରାଯାଇଥିଲା। ଏଥିରେ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ 12ଟି, ହାତ ଚାଳିତ ତିନିଚକିଆ ସାଇକେଲ ଯାନ 19ଟି, ହ୍ୱିଲ୍ ଚେୟାର 29ଟି, ଆଶାବାଡ଼ି 126ଟି, ଶ୍ରବଣ ଯନ୍ତ୍ର 54ଟି, ଅଣ୍ଟା ବେଲ୍ଟ 31ଟି, ହ୍ୱିଲ୍ ଚେୟାର କମୋଡ 10ଟି, କ୍ୟାଲିପର 7 ଜଣଙ୍କୁ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।